ହସୁଛି କାଳିଆ, ଏହି ମନଲୋଭା ଦୃଶ୍ୟ ସମସ୍ତଙ୍କ ମନ କିଣି ନେଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର କରାଯାଉଛି, ଯାହା ପରିବେଶକୁ ଅଧିକରୁ ଅଧିକ ପରିମାଣରେ କ୍ଷତି ପହଞ୍ଚାଉଛି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ କରୁଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାତ୍ୱିକ ସୋଲ ଫାଉଣ୍ଡେସନ। ଭିନ୍ନ ଏକ ନିଆରା ପ୍ରକ୍ରିୟାକୁ ଆପଣାଇ ନେଇଛନ୍ତି ସାତ୍ୱିକ ସୋଲ ଫାଉଣ୍ଡେସନର ଗଞ୍ଜାମ ଜିଲ୍ଲା କୋର୍ଡିନେଟର। ବିଭିନ୍ନ ଜାଗାରୁ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରୁଛନ୍ତି ଏହି ଅନୁଷ୍ଠାନ। ବିଶେଷ କରି ଗୋପାଳପୁର ବେଳାଭୂମିକୁ ଆସନ୍ତି ବହୁଳ ମାତ୍ରାରେ ପର୍ଯ୍ୟଟକ, ଆଉ ସାଥିରେ ଆଣିଥାନ୍ତି ଥଣ୍ଡା ପାନୀୟ ଜଳ। ଆଉ ସେହି ପାଣି ବୋତଲକୁ ଗୋପାଳପୁର ବେଳାଭୂମିରେ ପକାଇ ଦିଅନ୍ତି, ଯାହାଫଳରେ ବେଳାଭୂମିର ବାଲିରେ ପୋତି ହୋଇ ରହିଯାଉଛି ଏହି ଅଦରକାରୀ ପାଣି ବୋତଲ। ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଭିନ୍ନ ଏକ ପଦକ୍ଷେପ ନେଇଛନ୍ତି ସାତ୍ୱିକ ସୋଲ ଫାଉଣ୍ଡେସନ। ଦର୍ଶକ ବନ୍ଧୁ, ସେହି ପ୍ଲାଷ୍ଟିକ ବୋତଲରୁ ଠିପି ବାହାର କରି ଭିନ୍ନ ଏକ ଚିତ୍ର ବନାଇଛନ୍ତି ଏହି ଅନୁଷ୍ଠାନ। ଦେଖନ୍ତୁ ଏହି ମନଲୋଭା ଦୃଶ୍ୟକୁ। 5500 ପ୍ଲାଷ୍ଟିକ ବୋତଲର ଠିପିରେ ନିର୍ମାଣ କରିଥିଲେ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ଅବିକଳ ଚିତ୍ର। ଦେଖୁନାହାନ୍ତି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ଏହାକୁ ନିର୍ମାଣ କରିବାକୁ ପାଖାପାଖି ଏମାନଙ୍କୁ 2 ମାସ ଲାଗିଥିଲା, ଆଉ ଏଥିରେ ପ୍ରାୟ 20 ଜଣ ମେମ୍ବର ନିୟୋଜିତ ହୋଇଥିଲେ। ଏହା କରିବା ଦ୍ୱାରା ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ଯାଉଛି। ଯେଉଁଭଳି ଭାବରେ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିବା ପରେ କେମିତି ଆମେ ତାହାକୁ ଉଚିତ ମାର୍ଗରେ ବ୍ୟବହାର କରିପାରିବା, ସେଥିପାଇଁ ସଚେତନ ହେବା ଆବଶ୍ୟକ। ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ସାତ୍ୱିକ ସୋଲ ଫାଉଣ୍ଡେସନର ଗଞ୍ଜାମ ଜିଲ୍ଲା କୋର୍ଡିନେଟର।
ସ୍ପେଶିଆଲି ୟଙ୍ଗ ମାସ୍ ମାନଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକକୁ ଏଣେ ତେଣେ ଫୋପାଡ଼ିବା ଟିକେ ବନ୍ଦ କରିବା ଦରକାର, କାହିଁକିନା ପ୍ଲାଷ୍ଟିକ୍ ଆମ ଏନଭାୟରନମେଣ୍ଟକୁ ବହୁତ ଡ୍ୟାମେଜ୍ କରୁଛି, ଏଫେକ୍ଟ ପଡ଼ୁଛି ସେଇ ପ୍ଲାଷ୍ଟିକ୍ ଉପରେ ନେଇକି। ତ ଯେତିକି ଆମେ ପଲ୍ୟୁସନକୁ ରୋକିପାରିବା, ଆମ ପାଇଁ ହିଁ ଫ୍ୟୁଚରରେ ଆମ ପାଇଁ ହିଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ପ୍ଲାଷ୍ଟିକ୍ ପଲ୍ୟୁସନକୁ ରୋକିବା ତ ଦୂରର କଥା, ଆମେ ଯେତିକି ପ୍ଲାଷ୍ଟିକ୍ ଆମେ କଲେକ୍ଟ କରୁଛୁ ତାକୁ କେମିତି ରିୟୁଜ୍ କରିପାରିବା ସେଇଟା ଆହୁରି ଇମ୍ପୋର୍ଟାଣ୍ଟ କଥା। ତ ସେଇ ପ୍ଲାଷ୍ଟିକକୁ ଆମେ କଲେକ୍ଟ କରିକି ରିୟୁଜ୍ କରିକି କ୍ରାଫ୍ଟିଂ ଆଇଟମ୍ରେ କେମିତି ଶୋ କରାଇପାରିବା, ଯେମିତିକି ଘରେ ବି ଆମେ ତାକୁ ମୁରାଲ ଆର୍ଟରେ କନଭର୍ଟ କରିପାରିବା, ତ ସେଇ ଉପରେ ନେଇକି ଆମର ଏଇ ମେସେଜ ରହିବ ୟଙ୍ଗ ମାସ୍ ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ପୁରାତନ ଛାତ୍ର ଗୌରବ ଦାସକୁ ଆଉ ତାଙ୍କର କମ୍ପ୍ଲିଟ୍ ଟିମ୍କୁ, ଯେ ସେମାନେ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ପୁରୁଣା ପିଲାମାନେ ଆମ ସ୍କୁଲକୁ ପୁଣି ଆସିକି ପୁଣି କଳାକୃତି ସେମାନେ ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍, ଭରତ ଗୌରବ ଦାସ ଆଉ ତାଙ୍କର ସାଙ୍ଗସାଥିମାନଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ, ଯେ ସେମାନେ ଯେ ଏଇ ବୋତଲର ଠିପିକୁ ନେଇକରି ଏତେ ବଡ଼ କଳାକୃତି ସେମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ।
ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।